ଗଣ୍ଡଳା ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନିଯୁକ୍ତି ହେବାକୁ ଚାହୁଁଛି।
ଆପଣ ଯେଉଁ ସରପଞ୍ଚରେ ପକେଇଛନ୍ତି, ଆପଣ ଭାବନ୍ତି ଯେ ଜିତିଲେ ଆପଣ ଗ୍ରାମବାସୀ କାମ କରିପାରିବେ?
ନିଶ୍ଚିତ ରୂପେ ଗ୍ରାମବାସୀ ପ୍ରତି ଯଦି ସପୋର୍ଟ କରିବେ, ମୁଁ ଗ୍ରାମ ପରିମଳ ବ୍ୟବସ୍ଥା ଆଉ ଯାହା ଅଧୁରା କାମ ରହିଯାଇଛି, ତାହାକୁ ମୁଁ ନିଶ୍ଚିତ ରୂପେ ପୂରଣ କରିବି ବୋଲି ଭାବୁଛି।
ମୋ ନାଁ ସୁଧାଂଶୁ ସାହୁ। ମୁଁ ଗଣ୍ଡଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ନମିନେସନ୍ ଦେଇଛି।
ଆପଣ ପକେଇଛନ୍ତି ସମିତି ଜିତି ପାରିଲେ ଆପଣ ଭାବୁଛନ୍ତି ଗ୍ରାମବାସୀ କାମ କରିପାରିବେ?
ଗ୍ରାମବାସୀ ପାଇଁ ମୁଁ କାମ କରିପାରିବି ନାହିଁ। କାମ ଦୀର୍ଘ 10 ବର୍ଷ ହେଲା କରିଆସୁଛି। ଆଉ ବାତ୍ୟା ସମୟ ହେଉ, କରୋନା ସମୟ ହେଉ, ସବୁ ସମୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, ରାତି ଅଧ ହେଉ, ପାହାନ୍ତିଆ ହେଉ। ସେଥିପାଇଁ ମୁଁ ବି ଆଶା କରୁଛି, ଲୋକ ବର୍ତ୍ତମାନ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁନର୍ବାର ଜୟଯୁକ୍ତ କରିବେ, ଏ ଆଶା ମୁଁ ରଖିଛି ଲୋକଙ୍କ ପାଖରେ।
ଶ୍ରୀଧର ସାବତ।
କେଉଁ ଗାଁ?
ଗଣ୍ଡଳା ଗ୍ରାମ ପଞ୍ଚାୟତ।
ଆପଣ ଗାଁରେ ସେ 5 ବର୍ଷରେ କ'ଣ କ'ଣ ଉନ୍ନତି ହେଇଛି?
ଆଜ୍ଞା, ଆମ ଗାଁରେ ଯାହା ବି ହେଇଛି, ସବୁକିଛି ଭଲ ହେଇଛି, କିଛି ବି ଅସୁବିଧା ନାହିଁ। ଏଇ ଯେଉଁ ସରପଞ୍ଚ ଥିଲେ, ଆଙ୍କ ପରି କୌଣସି ସରପଞ୍ଚ ବି କାମ କରିପାରିବେ ନାହିଁ। ଯେଉଁ ଆଗଲା ସରପଞ୍ଚ ଥିଲେ, ସେମାନେ ଏଇ କାମ କରିନଥିଲେ। ଏଇ ଯେଉଁ ସରପଞ୍ଚ ଆଇଛନ୍ତି, ଏଇ ବହୁତ କାମ କରିଛନ୍ତି, ଗାଁରେ ବହୁତ ଉନ୍ନତି କରିଛନ୍ତି। ଆଉ ଯାହା ବି ଅଛି, ଆଗଲା ପିଢ଼ି ପାଇଁ ଭଲ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହେଲେ ଆପଣ ଗାଁ ସବୁ କେନ୍ଦ୍ର ନୂଆ ପ୍ରାର୍ଥୀ ଖୋଜୁଛନ୍ତି ଆପଣ ସବୁ ଗ୍ରାମବାସୀ?
ଆମର ପାର୍ଟି ଯେଉଁ ଯିଏ ବି ହଉ ନା କାହିଁକି, ଆମ ଗାଁର ଉନ୍ନତି କରିବା ପାଇଁ ଯିଏକି ଭଲ ଚେଷ୍ଟା କରିବ, ସେଇ ପ୍ରାର୍ଥୀ ଆମେ ଖୋଜୁଛୁ।
ଆପଣ ଯେଉଁ 5 ବର୍ଷରେ ଆପଣଙ୍କ ଗ୍ରାମରେ କ'ଣ କ'ଣ ଉନ୍ନତି ହେଇଛି?
ଆମର ଏ ଗଣ୍ଡଳା ଗ୍ରାମରେ ଗତ 5 ବର୍ଷ ଭିତରେ ଆମର ଯେଉଁ ସରପଞ୍ଚ ଥିଲେ, ସେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଦିନ ରାତି ଏକ କରି ସେ ତାଙ୍କର ଜୀବନ କାଳର ସମସ୍ତ ବନ୍ଧୁବାନ୍ଧବ ସମସ୍ତଙ୍କ ସହଯୋଗରେ ପଞ୍ଚାୟତର ଶିକ୍ଷା, ରୋଡ଼ ଆଉ ବିଦ୍ୟୁତ ଆଉ ଗଲେ କୃଷି ବିଦ୍ୟାଳୟ, ଏ ସବୁଯାକ ଉନ୍ନତି କିପରି ହେବ, ସେସବୁ ସଙ୍ଗେ ସଙ୍ଗେ ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆଉ ଘର ଯେଉଁ ମିଳୁଛି ଲୋକମାନଙ୍କ ପାଇଁ, ଯେଉଁ ଇନ୍ଦିରା ଆବାସ, ବିଦ୍ୟୁତ, ଆମର ମହାତ୍ମା ଗାନ୍ଧୀ।
ଇନ୍ଦିରା ଆବାସ, ବିଜୁ ପକ୍କା ଘର।
ଏବେ ଆପଣ କେନ୍ଦ୍ର ନୂଆ ପ୍ରାର୍ଥୀ ଖୋଜିବାକୁ ଚାହୁଁଛନ୍ତି ଯେଉଁ ଆଗେ କି?
ବର୍ତ୍ତମାନ ଠିକ୍ ଏଭଳି ସେ ଯିଏ ନିଜର ସ୍ୱାର୍ଥ ତ୍ୟାଗ କରି ଆମର ଗଣ୍ଡଳା ଗ୍ରାମର ସମସ୍ତ ଉନ୍ନତି ପାଇଁ ଚେଷ୍ଟା କରିବେ, ସେଇଭଳିଆ ପ୍ରାର୍ଥୀ ଆମକୁ ବହୁତ ଦରକାର।
ଆମର ନିଗମାନନ୍ଦ ମହାନ୍ତି, ମହାନ୍ତି ସାର୍ଙ୍କ ପୁଅ ମୁଁ। ଆମର ଗାଁରେ ଗତ କିଛି ବର୍ଷ ହେଲା ଭଲ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଆଗରୁ ତ ଏତେ ଗୁଡ଼ିଏ ହେଇନଥିଲା। ଏଇ ବର୍ଷ ଯେଉଁ ଏ ଇଲେକ୍ସନ୍ ବିଷୟରେ ଯେଉଁ ହେଇଛି, ସ୍କୁଲଟା ଗୋଟେ ବଢ଼ିଆ ଚକାଚକ ହେଇଯାଇଛି। ପଞ୍ଚାୟତରେ ପାର୍କ ପାଖରେ ଯେଉଁ ଅଛି, ପାର୍କ ନଥିଲା ଗାଁରେ, ପାର୍କ ବାହାର ହେଇଛି। ବନ୍ଦର ଗୋଟେ ପ୍ରକାର ସାଇଜ୍ ହେଇଯାଇଛି। ହଁ।
ଆପଣ ଏବେ 30ଟା ପଞ୍ଚାୟତ କେନ୍ଦ୍ର ନୂଆ ପ୍ରାର୍ଥୀ ଖୋଜିବା ଆପଣ ଚାହୁଁଛନ୍ତି?
କ'ଣ କହିଲେ?
ଆପଣ ଯେଉଁ ପ୍ରାର୍ଥୀ କେନ୍ଦ୍ର ଖୋଜୁଛନ୍ତି ଆପଣ ଯେଉଁ?
ପ୍ରାର୍ଥୀ ଦେଖନ୍ତୁ, ଏବେ ପ୍ରାର୍ଥୀ ଗୋଟେ ଭଲ ହେଲେ ଭଲ। ଆଗରୁ ଅନ୍ୟାନ୍ୟ ପ୍ରାର୍ଥୀ ତ ବିଭିନ୍ନ ପ୍ରକାର ଅଛନ୍ତି ନା, ଯିଏ ସମାଜସେବୀ ହେଇ କରିପାରିବେ, ଯିଏ ସମାଜ ସେବୀ ସେବତା ମାନେ ଉପକାର କରିବେ, ଗଛପତ୍ର ଲଗେଇ ପାରିବେ, ଆଉ ସ୍କୁଲ କଲେଜ ଆଉ ଶିକ୍ଷା ଅନୁଷ୍ଠାନ, ନହେଲେ ଧାର୍ମିକ ସାଂସ୍କୃତିକ ଅନୁଷ୍ଠାନ। ଏବେ ଗୋଟେ ହେଇଥିଲା ଆମର ହନୁମାନ ମୂର୍ତ୍ତି ଗୋଟେ, ସେଟା ସାଂସ୍କୃତିକ ହେଇଥିଲା। ସ୍କୁଲଟା ଶିକ୍ଷାନୁଷ୍ଠାନ ହେଇଥିଲା। ପାର୍କ ପିଲାମାନଙ୍କ ମନୋରଞ୍ଜନ ହେଇଛି। ପୋଖରୀ ଜନ ହେଇଛି। ଇଏ ଯେଉଁ ପାଣି ପଞ୍ଚାୟତ ମଧ୍ୟ ସମସ୍ତଙ୍କ ଘରରେ ପାଣି ପହଞ୍ଚିଛି। ଏଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ସେଇ ଟାଇପ୍ର କ'ଣ କଲେ ଭଲ ହେଇଥାନ୍ତା।
ଦିଲୀପ କୁମାର ସେଠୀ।
କେଉଁ ଗାଁ?
ଗଣ୍ଡଳା।
ଆପଣଙ୍କର ଯେଉଁ 5 ବର୍ଷରେ ଗଲା ସରପଞ୍ଚ ଆପଣ ଗାଁରେ ସବୁ କ'ଣ କ'ଣ ଉନ୍ନତି କରିଥିଲେ?
ଗଲା ସରପଞ୍ଚ ଆମର ଯେଉଁ ଗୌରୀ ସାହୁ, ତାଙ୍କର ନେତୃତ୍ୱରେ ଗ୍ରାମର ବହୁତ ଉନ୍ନତିମୂଳକ କାମ ହୋଇଛି। ଆଗକୁ ମଧ୍ୟ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେଥିରେ ମଧ୍ୟ ଆମର ପଞ୍ଚାୟତବାସୀ କାହାକୁ ସରପଞ୍ଚ ସମିତି ସଭ୍ୟ କରିବେ, ଭଲ ଲୋକ ସେମାନଙ୍କୁ ମନସ୍ଥ କରିସାରିଲେ।
ଏବେ କେନ୍ଦ୍ର ଆପଣ ନୂଆ ପ୍ରାର୍ଥୀ ଚାହୁଁଛନ୍ତି? କେନ୍ଦ୍ର ନୂଆ ପ୍ରାର୍ଥୀ ଚାହୁଁଛନ୍ତି ଯେ ଆପଣ କାମ କରିପାରିବେ?
ଭଲ ପ୍ରାର୍ଥୀ ଲୋକ ମନସ୍ଥ କରିସାରିଲେଣି। କେଉଁ ଲୋକ ହେବ ଭଲ ଲୋକ, ସେଇ ଲୋକକୁ ଆମ ଗ୍ରାମ ପଞ୍ଚାୟତବାସୀ ମନସ୍ଥ କରିସାରିଲେଣି ବର୍ତ୍ତମାନ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।